ରଜ ସରିଲା ପରେ ଏବେ ସ୍କୁଲ ଖୋଲିବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। 18 ତାରିଖ ପରିବର୍ତ୍ତେ 20 ତାରିଖରେ ଖୋଲିବ ବୋଲି ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଡାଇରିଆରେ ସାରା ରାଜ୍ୟ ଆକ୍ତାମାକ୍ତା ହେଉଥିବା ବେଳେ ସ୍କୁଲ ଖୋଲିବ। ଶିଶୁ ବାଟିକାରୁ ଆରମ୍ଭ କରି ଦ୍ୱାଦଶ ଯାଏଁ ପ୍ରାୟ 50 ଲକ୍ଷ ପିଲା ସ୍କୁଲ ଯିବେ। ଡାଇରିଆ ଓ ହଇଜା ବ୍ୟାପୁଥିବା ବେଳେ ସ୍କୁଲଗୁଡ଼ିକରେ କେତେ ପ୍ରତିଷେଧକମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି, ସେ ନେଇ ଏବେ ଆଲୋଚନା ଆରମ୍ଭ ହୋଇଛି। ଗୋଟିଏ ପଟେ ହଇଜା, ଅନ୍ୟପଟେ ଖୋଲିବ ସ୍କୁଲ। ମୁକୁଳା ପଡ଼ିଛି ସ୍କୁଲ ପରିସର, କେତେ ନିରାପଦ ପିଲା? ଇଏ ହେଉଛି କେନ୍ଦ୍ରାପଡ଼ା ଶ୍ୟାମସୁନ୍ଦରପୁର ପ୍ରାଥମିକ ସ୍କୁଲ। ସ୍କୁଲ ପରିସର ପରିତ୍ୟକ୍ତ। ତିନୋଟି ପାଣି ଟାଙ୍କି କେବେଠାରୁ ସଫା ହୋଇନି। ଦୁଇଟି ନଳକୂଅରୁ ଗୋଟିଏ ଖରାପ। ଛଅଟି ପାଇଖାନା ପରିତ୍ୟକ୍ତ ଅବସ୍ଥାରେ ଅଛି, ପାଣି ବିଶୋଧନ ହୋଇନି। ତେଣୁ ସ୍କୁଲ ଖୋଲିଲେ କେଉଁ ପାଣିରେ ମଧ୍ୟାହ୍ନ ଭୋଜନ ରୋଷେଇ ହେବ ଏବଂ ପିଲା କିଭଳି ପାଣି ପିଇବେ, ତାହା ଚିନ୍ତାଜନକ।
ଲାଟ୍ରିନ୍ ବାଥରୁମ୍ ଏଗୁଡ଼ା ସଫା ହେଇନି, ଟାଙ୍କି ସଫା ହେଉନି, ଟାଙ୍କିରେ ଅଳିଆ ଆବର୍ଜନା ଗଦା ହେଇକି ପଡ଼ିଛି ସାଇଡ଼ରେ। ତେଣୁ କରିକି ସଫା କରିବା ନିହାତି ଆବଶ୍ୟକତା, ବ୍ଲିଚିଂ କରିବା, ନହେଲେ ଡାଇରିଆ ବାନ୍ତିରେ ପିଲାମାନେ, ଛୋଟ ପିଲାମାନେ ମରିବେ ବୋଲିକି ସମ୍ଭାବନା।
ସେଇ ବ୍ଲିଚିଂ ପାଉଡ଼ର ପକାଇବା, ଆଉ କ'ଣ କରିବା? ଆଉ ସୁଇଟେବୁଲ୍ ବୋଇଲେ ଟ୍ୟୁବୱେଲ୍ଟା ତ, ଟ୍ୟୁବୱେଲ୍ ହଁ ସଫାସୁତୁରା କରିବା, ସଫାସୁତୁରା ତ ଅଛି, ଯାହା ହଉ ବ୍ଲିଚିଂ ପାଉଡ଼ର ପଡ଼ିବ। ଆମର 3ଟା ଟାଙ୍କି ଅଛି, ଭଲ ଅଛି।
ଯାଜପୁରର ସ୍ଥିତି ତ ନ କହିବା ଭଲ। ପ୍ରାୟ ସମସ୍ତ ସ୍କୁଲରେ ନଳକୂପ ରହିଥିଲେ ବି ସୁରକ୍ଷିତ ହୋଇନଥିବାରୁ ଅଭିଭାବକଙ୍କ ଚିନ୍ତା ବଢ଼ିଛି। ପିଲାଙ୍କୁ କେମିତି ସ୍କୁଲ ପଠାଇବେ, ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି।
ସ୍କୁଲ ତ ଖୋଲୁଛି, କିନ୍ତୁ ପିଲାମାନଙ୍କୁ ଛାଡ଼ିବା ପାଇଁ ଡର ଲାଗୁଛି, କାହିଁକିନା ହଇଜା ଲାଗି ଆମକୁ ଆମେ ତାଙ୍କ ଖାଦ୍ୟପେୟ ଦେଖିବା, କେମିତି ଖାଦ୍ୟ ଦିଆହେଉଛି। ସରକାର ଖାଦ୍ୟ ତ ଦେଇଦେବେ, କେମିତି ରୋଷେଇ ସେଠି ହେଉଛି, ସଫାସୁତୁରା ହେଉଛି କି ନାହିଁ, ଆଉ ପାନୀୟ ଜଳ ଠିକ୍ ଅଛି କି ନାହିଁ, ଛୁଆଙ୍କୁ ଛାଡ଼ିବା ପାଇଁ ସେଥିପାଇଁ ଡର ଲାଗୁଛି।
ଯେମିତି ପିଲାମାନଙ୍କ ଉପରେ କୌଣସି ପ୍ରକାର ପ୍ରଭାବ ନ ପଡ଼େ, ଯେମିତିକି ଡାଇରିଆ ବର୍ତ୍ତମାନ କିଛି ଜାଗାରେ ଯେଉଁ ଦେଖାଯାଉଛି, ତାକୁ ନେଇକି ଆମେ ସମ୍ପୂର୍ଣ୍ଣ ଭାବରେ ସତର୍କ ଅଛୁ। ସେଥିରେ ପିଲାମାନଙ୍କର ଯେମିତି କୌଣସି ପ୍ରକାର ଅସୁବିଧା ହେବ ନାହିଁ, ସେଥିପାଇଁ ପୁରା ବିଭାଗ ସତର୍କତା ଅବଲମ୍ବନ କରିବ।
ଯାଜପୁର ସମେତ 9 ଜିଲ୍ଲାକୁ ବ୍ୟାପିଲାଣି ଡାଇରିଆ। ଏଭଳି ସ୍ଥିତିରେ ସ୍କୁଲ ଖୋଲିଲେ ପିଲାଙ୍କ ନିରାପତ୍ତା ଅଭିଭାବକଙ୍କ ପାଇଁ ଚିନ୍ତାର ବିଷୟ ହୋଇଛି। କାରଣ ସ୍କୁଲକୁ ଯାଉଛନ୍ତି ରାଜ୍ୟର ପ୍ରାୟ 60 ଲକ୍ଷରୁ ଅଧିକ ପିଲା। ତେଣୁ ପ୍ରଶ୍ନ ଉଠୁଛି, ପ୍ରଶାସନ ପକ୍ଷରୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ କି ବ୍ୟବସ୍ଥା ହୋଇଛି? ମଧ୍ୟାହ୍ନ ଭୋଜନ ନେଇ କ'ଣ ରହିଛି ମାନଦଣ୍ଡ? ଯାଜପୁରରୁ ଅନିଲ ପଣ୍ଡା, ପ୍ରକାଶ ରାଉତ, କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା ଓ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।